ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଥିଲେ ସେଇ କୃଷ୍ଣ। ତାଙ୍କୁ ମାରିବା ପାଇଁ ମୁଁ ଅନେକ ଯୋଜନା କରିଥିଲି, କିନ୍ତୁ ସେ ତ ସ୍ୱୟଂ ନାରାୟଣ, ତାଙ୍କର ଆଶୀର୍ବାଦରେ ଏଇ ବିରାଟ ଧନୁଯାତ୍ରା ମହୋତ୍ସବ ଚାଲିଥିଲା। ତାଙ୍କୁ ଯିଏ ତାଙ୍କର ନାମ ଉଚ୍ଚାରଣ କରିଛି, ତାଙ୍କର ଗୁଣଗାନ ଯିଏ କରିଛି, ତାଙ୍କୁ ମୁଁ ଦଣ୍ଡବିଧାନ କରିଛି। ଆଜି ସେଥିପାଇଁ ମୁଁ ଏଇ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ପ୍ରଭୁ, ଯଦି ବି ମୋର ଭୁଲ ହେଇଥାଏ, କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବ ପ୍ରଭୁ, ମୋତେ କ୍ଷମା କରିବ। ଦେଖନ୍ତୁ, କରି କରାଉ ଥାଉ ତୁଇ ତ ବିନୁ ଅନ୍ୟ ଗତି ନାହିଁ। ସେଇ ଜଗନ୍ନାଥ, ସେଇ ପ୍ରଭୁ ନିରାକାର ସ୍ୱୟଂ ବିଷ୍ଣୁ ସେହି ନିର୍ଦ୍ଦେଶ ଦେଇଥାନ୍ତି ଯେ ମୋରି ଲୀଳାକୁ ପ୍ରଚାର ପ୍ରସାର କର ବୋଲିକି। ଆଜି ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। 11 ଦିନ ଧରି ମୁଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ ଅବା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିଛି, କୃଷ୍ଣ ନାମ ଉଚ୍ଚାରଣ କରିଛି, ତାକୁ ଗାଳି ଗୁଲଜ କରିଛି, ଘୃଣା କରିଛି, ତାକୁ ଦଣ୍ଡବିଧାନ କରିଛି। ତ ଆଜି ଯେତେବେଳେ ତାର ଜବନିକା ଘଟିଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସି ମୁଁ କ୍ଷମା ଭିକ୍ଷା କରୁଛି। ହେ ପ୍ରଭୁ, ଆପଣଙ୍କର ଆଦେଶରୁ, ଆପଣଙ୍କର ଆଶୀର୍ବାଦରୁ ଆପଣଙ୍କ ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ମୋତେ ହିଁ ଆପଣ ମନୋନୀତ କରିଥିଲେ। ସବୁବେଳେ ଧର୍ମର ଜୟ, ଅଧର୍ମର ବିନାଶ, ଏଇ ସମ୍ବାଦ ଯେଉଁ ଜନତାଙ୍କୁ ଦିଆଯାଉଛି।
ଗତକାଲି ଯିଏ ନିର୍ଦ୍ଦେଶ ଦେଉଥିଲେ ସେ ଆଜି ନିର୍ଦ୍ଦେଶ ନେବାକୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ।
ହଁ, ଜଗତର ନାଥ ଜଗନ୍ନାଥଙ୍କ ଠାରୁ ବଡ଼ ଲୋକ କେହି ନାହିଁ। ସେ ତାଙ୍କର ନିର୍ଦ୍ଦେଶରେ ହିଁ ସେଇ ଧନୁଯାତ୍ରା ହେଉଥିଲା। ତାଙ୍କର ନିର୍ଦ୍ଦେଶରେ ମୁଁ ଅଭିନୟ କରୁଥିଲି କଂସ ଭୂମିକାରେ। ଆଜି ଯେତେବେଳେ ସେଇଟା ଯବନିକା ଘଟିଲା, ମୁଁ ତାଙ୍କରି ପାଖକୁ ଆସି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଯଦି ବି କିଛି ତ୍ରୁଟି ଥାଏ ତାକୁ ମାର୍ଜନା କରିବ ପ୍ରଭୁ। ଆଜି ଯଦି ବି ମୋର ଭୁଲ ହେଇଛି, ମୁଁ ଯିଏ ବି ଆପଣଙ୍କର ନାମକୁ ଉଚ୍ଚାରଣ କରିଛି, ତାକୁ ଦଣ୍ଡବିଧାନ କରିଛି, ଏଥିପାଇଁ ମୋତେ କ୍ଷମା କରିବ ପ୍ରଭୁ, ମୋତେ କ୍ଷମା।
ଯେତେବେଳେ ବିଚଳିତ ହେଇଥିଲେ, ଯେତେବେଳେ ଖାଲି ଶେଷରେ ଯବନିକା ପଡ଼ୁଥିଲେ, ସେତେବେଳେ ବିଚଳିତ ଥିଲେ ଏବଂ ଆଜି ମହାପ୍ରଭୁଙ୍କ ପାଖରେ ଗୁହାରି ହେବାକୁ ଆସିଛନ୍ତି।
ହଁ, ଯେତେବେଳେ ହୋଇଥିଲା ଶୂନ୍ୟବାଣୀ, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଥିଲେ ସେଇ କୃଷ୍ଣ। ତାଙ୍କୁ ମାରିବା ପାଇଁ ମୁଁ ଅନେକ ଯୋଜନା କରିଥିଲି, କିନ୍ତୁ ସେ ତ ସ୍ୱୟଂ ନାରାୟଣ, ତାଙ୍କର ଆଶୀର୍ବାଦରେ ଏଇ ବିରାଟ ଧନୁଯାତ୍ରା ମହୋତ୍ସବ ଚାଲିଥିଲା। ତାଙ୍କୁ ଯିଏ ତାଙ୍କର ନାମ ଉଚ୍ଚାରଣ କରିଛି, ତାଙ୍କର ଗୁଣଗାନ ଯିଏ କରିଛି, ତାଙ୍କୁ ମୁଁ ଦଣ୍ଡବିଧାନ କରିଛି। ଆଜି ସେଥିପାଇଁ ମୁଁ ଏଇ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ପ୍ରଭୁ, ଯଦି ବି ମୋର ଭୁଲ ହେଇଥାଏ, କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବ ପ୍ରଭୁ, ମୋତେ କ୍ଷମା କରିବ।
ଏବଂ ଯେତେବେଳେ ମଥୁରା ନଗର ଚଳଚଞ୍ଚଳ ଥିଲା, ସେହି ସମୟରେ କିଭଳି ଭାବରେ ଆପଣଙ୍କର ଯେଉଁ ହୃଷିକେଶ ବହି, ଯିଏକି ବୀର ପ୍ରତାପୀ କଂସ ଭୂମିକାରେ ଅବତୀର୍ଣ୍ଣ କରୁଥିଲେ, ଯେତେବେଳେ ଘରୁ ବାହାରୁଥିଲେ, ତ ସେ ସମୟର ସେଇ ମୁହୂର୍ତ୍ତ କିଭଳି ଥିଲା?
ସେଇଟା ପ୍ରକୃତରେ ରାଜା ଯେମିତି ରାଜାର ଉଆସରୁ, ରାଜପ୍ରାସାଦରୁ ବାହାରେ, ଠିକ୍ ସେହିପରି ହାତୀ, ଘୋଡ଼ା, ଓଟ, ଅନେକ କିଛି, ଅନେକ ପ୍ରକାରର ବାଜା, ସୈନିକମାନେ ସମସ୍ତେ ଥାଆନ୍ତି। ଆଉ ସେତେବେଳେ ସେ ହୃଷିକେଶ ଭୋଇ ନଥାଏ, ସେତେବେଳେ ଥାଏ ପ୍ରବଳ ପ୍ରତାପୀ ମହାରାଜା କଂସ। ବହୁତ ଖୁସି ଲାଗେ ସେତିକିବେଳେ ଯେ ମୁଁ ଆଜି ରାଜୁତି କରୁଛି ମଥୁରା ନଗରୀରେ।
ଏବଂ ଆଜି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବେ ଏବଂ ତାକୁ କ୍ଷମା ପ୍ରାର୍ଥନା କରିବେ ଏବଂ ତାର ଯେଉଁ କ'ଣ ରହିଛି, ତା ସିଷ୍ଟମଟା କ'ଣ ରହିଛି ଏବଂ ସେ ପରମ୍ପରା କିଛି ଥାଏ ନା ଏଭଳି ଆପଣ ଯେତେବେଳେ କଂସ ଭୂମିକାରେ ଅବତୀର୍ଣ୍ଣ କରୁଛନ୍ତି ସେଇ ସମୟଠାରୁ ଶ୍ରୀକ୍ଷେତ୍ର ଆସନ୍ତି?
ଏଇଟା ଗୋଟିଏ ପରମ୍ପରା ଅଛି ଯେ କୃଷ୍ଣଙ୍କର, ଜଗନ୍ନାଥଙ୍କ ନାମକୁ ନେଇ ସେଠି ଜର୍ଜରିତ ହୋଇଯାଏ, କ୍ରୋଧାନ୍ୱିତ ହୋଇଯାଏ ମହାରାଜା କଂସ। ପ୍ରକୃତରେ ହୃଦୟରୁ ତାହା ନୁହେଁ, ତଥାପି ଯେହେତୁ କଟୁବାକ୍ୟ କହିଥାଉ, ଜଗନ୍ନାଥଙ୍କ ପାଖକୁ ଆସି ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଲାଭ କରି ନଗଲା ପର୍ଯ୍ୟନ୍ତ ନିଜକୁ ମୋକ୍ଷ ହେଲି ବୋଲି ଜଣାପଡ଼େ ନାହିଁ। ନିଜକୁ ଗୋଟେ ସବୁବେଳେ ଦ୍ୱନ୍ଦ୍ୱରେ ଅଛି ଭଳିଆ ଲାଗେ।
ସେଥିପାଇଁ ତାର ଗୋଟେ ପରମ୍ପରାକୁ ଆମେ ଆପଣେଇ ନେଇଛୁ ଆଉ ଜଗନ୍ନାଥଙ୍କ ପାଖକୁ ଆସି ପ୍ରାର୍ଥନା କରୁଛୁ ପ୍ରଭୁ।
ଆପଣ ଆଜି ଆପଣଙ୍କର ମନ୍ତ୍ରିମଣ୍ଡଳକୁ ମଧ୍ୟ ନେଇକି ଆସିଛନ୍ତି?
ହଁ, ମୋର ପାର୍ଶ୍ୱ ଚରିତ୍ର ଯେଉଁମାନେ କରନ୍ତି ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ମୋ ସହଧର୍ମିଣୀ ସେ ବି ଅଛନ୍ତି। ମୋ ପୁଅ ଏ ବି କିଛି ବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରିଛି। ସେଇ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଆମେ ସମସ୍ତ ପରିବାର ଆସିଛୁ। ଆଜି ଜଗନ୍ନାଥଙ୍କ ପାଖକୁ ଯାଇ ପ୍ରାର୍ଥନା କରିବୁ, ଆମକୁ ମୋକ୍ଷ କରିବେ ଜଗନ୍ନାଥ ବୋଲି।